ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ସୁତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, 2 ଦିନ ହେଲାଣି ମୁଁ ଆସିଛି ପୁରୀ। ଆଜି ତ ଆମେ ଯିବୁ ବାହାରିଛୁ। ଭାବିଛୁ ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲିକି ଯିବୁ। ଆଉ ଆପଣମାନଙ୍କର ସାମ୍ନାରେ ଆମେ ଅଛୁ, ପୁରା ସାମ୍ନାରେ ଆପଣମାନେ ବି ଦେଖିପାରୁଥିବେ। ଆଉ ଭାବିଲି ବାଲକୋନି ଠିଆ ହେଇକି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ବନେଇବି ବୋଲି। ଆଉ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ତ ବହୁତ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କରିବା, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ତ ଦେଖିପାରୁଥିବେ, ଆଉ ବହୁତ ଲୋକ ବି ଭିଡ଼ ଅଛନ୍ତି, ଦେଖନ୍ତୁ ବହୁତ ଲୋକ ଭିଡ଼ ଅଛନ୍ତି। ଆଉ ତଥାପି ଆମେ ଠାକୁରଙ୍କ ଦର୍ଶନ କଲୁ ପୁରା ପାଖରେ ଯାଇକି। କାଲି ଯାଇଥିଲୁ, ଆଜି ବି ଯାଇଥିଲୁ। ସକାଳୁ 4ଟା ରାତିରୁ ଯାଇଥିଲୁ। ଏବେ ଆଳତି ବି ବହୁତ ବଢ଼ିଆ। ଆଉ ସକାଳର ଆଳତି ସାରିକି 7ଟା 20ରେ ଆସିକି ଘରେ ପହଞ୍ଚିଲୁ। ଭାବିଲୁ ଖାଇବା କରିକି ବାହାରିବୁ। ଆଉ ଠାକୁରଙ୍କ ଡୋରି ଲାଗିବାରେ ଆମେ ଏତେ ଶୀଘ୍ର ଆସିଛୁ ଆଉ ବହୁତ ବଢ଼ିଆ ଲାଗିଲା ବୁଲିକି। ଆଜି ଆମେ ଯାଉଛୁ ଘରକୁ ଯିବୁ ବୋଲି। ଆଉ ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସେଲ୍ଫି ଷ୍ଟିକ୍, ପଙ୍ଖା।
ହେଇପାରେ। ଟିକେଟ୍ ଏଇଠି ଯୋଉଠି କରିବା। ଆଗେ। ଠିଆ ଆଉ। ଏପଟେ ଏପଟେ।
पुरी को है यहाँ अभी फिलहाल तो 2 घंटा 3 घंटा लगेगा मान।
ଉପରକୁ ଯିବା ନା ତଳ ସାଇଡ଼ରେ ବୁଲିକି ପଳେଇବା? ଉପରୁ କିଛି ନାହିଁ, ଦେଖାଲେ ଯିବନି, ଓହ୍ଲେଇକି ଆସିବୁ। ଏ ଛିଡ଼ା ହୁଅ। ସେ ଭିତରେ କୋଉ ଠାକୁର ନାହାନ୍ତି, ବନ୍ଦ ଅଛି ବା।